Hello dear student, welcome back to Miles Education. ସପ୍ତମ ଶ୍ରେଣୀ ପିଲାମାନଙ୍କୁ ମାଇଲ୍ସ ଏଜୁକେସନ୍କୁ ସ୍ୱାଗତ ଜଣାଉଛି। ତ ପିଲାମାନେ, ତମମାନଙ୍କର ଆଜି ଆମେ କ'ଣ ପଢ଼ିବା? ବିଜ୍ଞାନ। ହେଲା, ବିଜ୍ଞାନର ଆମେ ପୂର୍ବ କ୍ଲାସ୍ରେ ଅଥବା କାଲି ଆମେ କ'ଣ ପଢ଼ିଥିଲେ? ପାଣିପାଗ, ଜଳବାୟୁ ବିଷୟରେ ଆମେ ଇଣ୍ଟ୍ରୋଡକ୍ସନ୍ କ୍ଲାସ୍ଟି କରିଥିଲେ ଏବଂ କିଛି ମାତ୍ରା ଆମେ ଆଲୋଚନା କରିଥିଲେ। ଠିକ୍ ଅଛି। ତ ଆଜି ଆମେ କ'ଣ ପଢ଼ିବା? ଆଜିର କାଳାଂଶରେ ଆମେ କ'ଣ ପଢ଼ିବା ନା ଦିନର ସମୟ ସୀମା। ଦିନର ସମୟସୀମା ବିଷୟ ପଢ଼ିବା ଆଗରୁ ଯେଉଁମାନେ ବି ଆମ ଚ୍ୟାନେଲ୍ ନୂତନ ଭାବେ ଯୋଡ଼ି ହେଇଛ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ସବୁ କ୍ଲାସ୍କୁ ଦେଖିବା ପାଇଁ ଚ୍ୟାନେଲର ପ୍ଲେ ଲିଷ୍ଟକୁ ଯାଅ। ସପ୍ତମ ଶ୍ରେଣୀର ସବୁକିଛି ଭିଡ଼ିଓ ଅପଡ଼େଟ୍ ହୋଇଯାଇଛି। ତମାନେ ସେଇଠି ସବୁ ଭିଡ଼ିଓ ଦେଖିଦେଇ ସାଙ୍ଗମାନଙ୍କ ସହିତ ସେୟାର କର ଏବଂ ଲାଇକ୍ ଗୋଟିଏ ଗୋଟିଏ କରିଦିଅ। ଠିକ୍ ଅଛି ରେ ପିଲାମାନେ? ତ ଆଉ ଲେଟ୍ କରିବାନି, କ୍ଲାସ୍ଟିକୁ ଆରମ୍ଭ କରିନେବା। ହଁ ପିଲାମାନେ, ଆଉ ଗୋଟିଏ କଥା, ତମମାନଙ୍କର ଯଦି ବି କିଛି ଡାଉଟ୍ ହେଉଛି, ଡାଉଟ୍କୁ କ୍ଲିୟର କରିବା ପାଇଁ ତୁମେ କ'ଣ କରିବ? ଆମର ଡେସ୍କ୍ରିପସନ୍ ବକ୍ସକୁ ଯିବ। ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସକୁ ଯାଇ ଟେଲିଗ୍ରାମ କିମ୍ବା ହ୍ୱାଟ୍ସଅପ୍ ଚ୍ୟାନେଲର ଲିଙ୍କ୍ ରହିଛି, ତୁମେ ସେଇଠି ଜଏନ୍ କରି ମଧ୍ୟ ତୁମର ପ୍ରୋବ୍ଲେମକୁ ସେଇଠି ସଲ୍ଭ କରିପାରିବ। ଠିକ୍ ଅଛି। ତ ଆଉ ଲେଟ୍ କରିବାନି, କ୍ଲାସ୍ଟିକୁ ଆରମ୍ଭ କରିବା। ଦିନର ସମୟସୀମା ବିଷୟରେ ଆମେ ଆଲୋଚନା କରିବା। ଠିକ୍ ଅଛି। ମୁଁ ପଢ଼ୁଛି, ଭଲ ଭାବରେ ଶୁଣ, ବୁଝେଇବି ମଧ୍ୟ ଭଲ ଭାବରେ ଦେବି। ତୁମ ଘରେ ଥିବା କ୍ୟାଲେଣ୍ଡର ପାଞ୍ଜିରେ ଦୈନିକ ସୂର୍ଯ୍ୟୋଦୟ ସୂର୍ଯ୍ୟାସ୍ତ ସମୟର ସୂଚନା ଦିଆଯାଇଥାଏ। ପିଲାମାନେ, ତୁମର କ୍ୟାଲେଣ୍ଡର ଦେଖ। ଠିକ୍ ଅଛି। ତୁମର କ୍ୟାଲେଣ୍ଡର ଦେଖ କିମ୍ବା ପାଞ୍ଜି ଦେଖ, ସେଇଠି ସୂର୍ଯ୍ୟୋଦୟ କେତେବେଳେ ହେବ, ସୂର୍ଯ୍ୟାସ୍ତ କେତେବେଳେ ହେବ, ତାର ସୂଚନା ଦିଆଯାଇଥାଏ। ହେଲା, ଏଥିରୁ ପ୍ରତ୍ୟହ ଦିନ ଓ ରାତି ସମୟରେ ଅବଧି କେତେ ଜାଣି ହୁଏ। ହେଲା, ତେବେ ଦିନ ରାତିର ଅବଧି ସେଠୁ ଜାଣିପାରିବେ ଯେ ସୂର୍ଯ୍ୟୋଦୟ କେତେରୁ ଆରମ୍ଭ ହେଇଛି, ସୂର୍ଯ୍ୟାସ୍ତ କେତେ ହେଇଛି ଏବଂ ରାତି କେତେ ସମୟ ରହିଛି, ତା ବିଷୟରେ ଆମେ ପୁରା ଅବଧି ଜାଣିପାରିବା। ତୁମେ ଲକ୍ଷ୍ୟ କରିଥିବ, ଶୀତ ଦିନେ ରାତିର ଅବଧି ବେଶ ଲମ୍ବା ହୋଇଥାଏ, ନୁହେଁ କି? 4:30 5 ବେଳକୁ ତୁମର ଅନ୍ଧାର ହେଇଯାଉଛି ଶୀତ ଦିନେ, ନୁହେଁ କି? ତେଣୁ ସୂର୍ଯ୍ୟାସ୍ତଟା ଜଲ୍ଦି ହେଉଛି, ତେଣୁ ତୁମର ଏଠି ଅନ୍ଧାର ହେଇଯାଉଛି, ତେଣୁ ରାତିର ଅବଧିଟି ଅଧିକ ହୋଇଥାଏ ବା ଲମ୍ବା ହୋଇଥାଏ। ଏହି ଦିନମାନଙ୍କରେ ଶୀଘ୍ର ସୂର୍ଯ୍ୟାସ୍ତ ହୋଇ ଡେରିରେ ସୂର୍ଯ୍ୟୋଦୟ ହୋଇଥାଏ, ନୁହେଁ କି? ତେଣୁ ରାତିଟି ବେଶ ଲମ୍ବା ହୋଇଥାଏ। ବୁଝିପାରିଲ? ହେଲା, ଶୀତ ଦିନ କଥା କହୁଛି। ହେଲା, ସୂର୍ଯ୍ୟୋଦୟ ଓ ସୂର୍ଯ୍ୟାସ୍ତ ସମୟରେ ଏକ ସୂଚନା ନିମ୍ନ ସାରଣୀରେ ଦିଆଯାଇଛି। ଗୋଟେ ସାରଣୀ କରି ସୂର୍ଯ୍ୟୋଦୟ ସୂର୍ଯ୍ୟାସ୍ତର ସମୟ ଦିଆଯାଇଛି, ଲକ୍ଷ୍ୟ କରିବା। ହେଲା, ଜୁଲାଇ ମାସ, ଏଇ ମାସଟା ମାନେ ମାସଟା କ'ଣ କଲା? ଜୁଲାଇ ମାସ। ହେଲା, ଜୁଲାଇ ମାସରେ, ହେଲା, ଜୁଲାଇ ମାସର ତଥ୍ୟଟି ଦେଇଛି। 1 ତାରିଖ ଦିନ ସୂର୍ଯ୍ୟୋଦୟ କେତେ ହେଲା? 5 ଘଣ୍ଟା 23 ମିନିଟ୍ରେ ହେଲା ସକାଳ ବେଳା। ହେଲା, ସୂର୍ଯ୍ୟାସ୍ତ କେତେବେଳେ ହେଲା? 6ଟା 37 ମିନିଟ୍, 6 ଘଣ୍ଟା 37 ମିନିଟ୍ରେ। 10 ତାରିଖ ଦିନ କ'ଣ ହେଲା? 5 ଘଣ୍ଟା 25ରେ ମିନିଟ୍ରେ ହେଲା। ତାର ସୂର୍ଯ୍ୟାସ୍ତ କେତେବେଳେ ହେଲା? ସେଇ 10 ତାରିଖ ଦିନ 6 ଘଣ୍ଟା 35 ମିନିଟ୍ରେ ହେଲା। ସେହିପରି ଭାବରେ ଆମର 20 ତାରିଖରେ କେତେ ହେଲା? 5 ଘଣ୍ଟା, ଠିକ୍ ଅଛି, ବା 5ଟା 28 ମିନିଟ୍ରେ ହେଲା। ସୂର୍ଯ୍ୟାସ୍ତ କେତେବେଳେ ହେଇଛି? 6 ଘଣ୍ଟା ହେଲା ବା 6ଟା 32 ମିନିଟ୍ରେ ହେଇଛି। 31 ତାରିଖରେ କ'ଣ ହେଲା ନା 5ଟା 32 ମିନିଟ୍ରେ ହେଲା, ତାପରେ 6ଟା 28ରେ ସୂର୍ଯ୍ୟାସ୍ତ ହେଇଛି। ବୁଝିପାରିଲ ନା ବୁଝିପାରିଲନି କୁହ? ଏଇଠି ଗୋଟେ ଚିନ୍ତା କର, ସବୁଦିନ କ'ଣ ସମାନ ସମୟରେ ସୂର୍ଯ୍ୟୋଦୟ ହେଉଛି କି? ସୂର୍ଯ୍ୟାସ୍ତ କ'ଣ ସମାନ ସମୟରେ ହେଉଛି କି? ହେଉନି ନା। ତ ଆମେ ଏଇଠୁ କ'ଣ ଜାଣିଲେ? ଉପର ଶ୍ରେଣୀରୁ କ'ଣ ଜାଣିଲେ? ଲକ୍ଷ୍ୟ କଲେ ଦେଖିବ ଯେ ମାସକ ମଧ୍ୟରେ ସୂର୍ଯ୍ୟୋଦୟ ସୂର୍ଯ୍ୟାସ୍ତର ସମୟ ନିର୍ଦ୍ଦିଷ୍ଟ ସ୍ଥିର ରହୁନି। ସ୍ଥିର ରହୁଛି କି ପିଲାମାନେ? ସମାନ ଯଦି ଥାନ୍ତା ତାହେଲେ ସ୍ଥିର ରହିଥାନ୍ତା। ଯଦି 5ଟା 23ରେ ସବୁଥର ସବୁଦିନ ଯଦି ସୂର୍ଯ୍ୟୋଦୟ ହୋଇଥାନ୍ତା, ତାହେଲେ ଆମେ ତାକୁ ସ୍ଥିର ବୋଲି କହିବା। ଦେଖ, ସବୁଥିରେ କିଛି କ'ଣ ନିର୍ଦ୍ଦିଷ୍ଟ ସ୍ଥିର ବା ନିର୍ଦ୍ଦିଷ୍ଟ ସମୟସୀମା ରହୁନି। ବୁଝିପାରିଲ? ତ ଏହି ପରିବର୍ତ୍ତନ କ'ଣ ତୁମେ ଆଗରୁ ଜାଣିଥିଲ? ଯଦି ଜାଣିଛ ତ କମେଣ୍ଟ ବକ୍ସରେ ତୁମେ ଜଣାଅ। ଯଦି ଜାଣିଛ ତ ହଁ କୁହ। ଠିକ୍ ଅଛି। ସାରଣୀକୁ ଦେଖିଲେ ତୁମେ ଜାଣିପାରିବ ଯେ ଜୁଲାଇ ମାସରେ ଦିନ ଅଗ୍ରଗତି ସଙ୍ଗେ ସୂର୍ଯ୍ୟୋଦୟ ସମୟରେ ବିଳମ୍ବ ହେଉଛି ଏବଂ ସୂର୍ଯ୍ୟାସ୍ତ ସମୟ ଆଗୁଆ ହୋଇଯାଉଛି। ହେଲା, ବୁଝିପାର? ଜୁଲାଇ ମାସରେ ତାହେଲେ କ'ଣ ହେଉଛି ଯେ ସୂର୍ଯ୍ୟୋଦୟଟି କ'ଣ ହେଉଛି? ବିଳମ୍ବରେ ହେଉଛି, ସୂର୍ଯ୍ୟାସ୍ତଟି କ'ଣ ଆଗୁଆ ହେଇଯାଉଛି। ବୁଝିପାରିଲ? ସନ୍ଧ୍ୟା ସମୟରେ। ଠିକ୍ ଅଛି। ତ ଉପର ସାରଣୀ ଦିଆଯାଇଥିବା ତଥ୍ୟକୁ ବ୍ୟବହାର କରି ଗଣନା କଲେ ତୁମେ ପାଇବ ଯେ ସୂର୍ଯ୍ୟୋଦୟ ସମୟରେ ବ୍ୟବଧାନ 10 ଦିନ, 10 ଦିନରେ 2 ମିନିଟ୍, ଦ୍ୱିତୀୟ ଦିନରେ 10 ଦିନରେ 3 ମିନିଟ୍, ତୃତୀୟ ଦିନରେ 10 ଦିନରେ 4 ମିନିଟ୍ ଅଟେ। ପିଲାମାନେ, ସୂର୍ଯ୍ୟୋଦୟଟା ଦେଖିଦେବା। କହିଲା କ'ଣ? ବ୍ୟବଧାନ ଦେଖ, ବ୍ୟବଧାନ 1ରୁ 10 ଦିନ ବ୍ୟବଧାନ କେତେ?
10 ଦିନ ବ୍ୟବଧାନରେ କେତେ ବଢ଼ିଛି ଏଠି ଲକ୍ଷ୍ୟ କର। 5 ଘଣ୍ଟା 25, 5 ଘଣ୍ଟା 23, ତାର ବ୍ୟବଧାନ କେତେ? 2 ମିନିଟ୍ ମାତ୍ର ବ୍ୟବଧାନ, ଠିକ୍ ନା ନାଇଁ କି? 10 ଦିନରେ ବ୍ୟବଧାନ କେତେ? 2 ମିନିଟ୍ ହେଇଛି। ସେପରି 10ରୁ 20 ବ୍ୟବଧାନ କେତେ? 10 ଦିନ। ଏ 10 ଦିନରେ କେତେ ବଢ଼ି ଦେଖ ଏଠି, 28 25 କେତେ? 3 ମିନିଟ୍। ତାହେଲେ କେତେ ବ୍ୟବଧାନ? 3 ମିନିଟ୍। 10 ତାରିଖରୁ 20 ତାରିଖ ଭିତରେ କେତେ ବ୍ୟବଧାନ ରହିଛି? 3 ମିନିଟ୍। ତାପରେ 20ରୁ 31, 11 ଦିନ ବ୍ୟବଧାନ। 11 ଦିନ ବ୍ୟବଧାନ କେତେ ରହିଛି? 32ରୁ 28 କେତେ? 4 ମିନିଟ୍। ତାହେଲେ 2, 3, 4 ମିନିଟ୍ ବ୍ୟବଧାନ 10 10 ଦିନ ଭିତରେ ରହିଛି। ବୁଝିପାରିଲ? ହେଲା। ଏବେ ଦେଖ, ତୁମ ପାଇଁ କାମ 7.3 ଆଉ ଦେଇଛି। ତୁମ ଘରେ ଥିବା କ୍ୟାଲେଣ୍ଡର ପାଞ୍ଜି ଦେଖି ଆଗାମୀ ମାସର ପ୍ରଦତ୍ତ ଏ ସମ୍ପର୍କୀୟ ସୂଚନାକୁ ବ୍ୟବହାର କରି ପୂର୍ବରୁ ଦିଆଯାଇଥିବା 7.2ଟିକୁ ଏକ ସାରଣୀ ତୁମ ଖାତାରେ ପ୍ରସ୍ତୁତ କର। ଠିକ୍ ଅଛି। ମାନେ କ'ଣ କହୁଛି କହିଲ? ଯେଉଁ ଆଗାମୀ ମାସ, ଏଇଟା ଜୁଲାଇ ଚାଲିଛି, ଏଇ ଯେଉଁ ଜୁଲାଇ ଚାଲିଲା, ଏଇଟା ଅଗଷ୍ଟ ମାସରେ ତୁମେ କ'ଣ କରିବ? ତୁମ କ୍ୟାଲେଣ୍ଡର ପାଞ୍ଜି ଦେଖି, ଠିକ୍ ଅଛି, ତୁମେ ଏଇଭଳି ସାରଣୀ ପ୍ରସ୍ତୁତ କର ଯେ 1 ତାରିଖରୁ 10 ତାରିଖ ଭିତରେ କେତେ ତାରିଖରେ, ମାନେ କେତେ ଟାଇମ୍ରେ ସୂର୍ଯ୍ୟୋଦୟ ହେଇଥିଲା, ସୂର୍ଯ୍ୟାସ୍ତ କେତେ ହେଇଥିଲା, ଯେଉଁଟା ଆମେ ପୂରଣ କଲେ, ସେଇଭଳିଆ ତୁମେ ପୂରଣ କରିବା ପାଇଁ ତୁମ ପାଇଁ କାମ ଦିଆଯାଇଛି, ତୁମେ ଏଇଟା ନିଜେ କରିବ। ତାପରେ ଆସିବା କ'ଣ? ତୁମ ପାଇଁ କାମ 7.4। ତୁମ ପାଇଁ କାମ 7.4 କ'ଣ ଦିଆଯାଇଛି? ଖବରକାଗଜରେ ଦିଆଯାଇଥିବା ଏକ ପାଣିପାଗ ବିବରଣୀକୁ କାଟି ଏଥିରେ ଦିଆଯାଇଥିବା ତଥ୍ୟଟିକୁ ପଢ଼। ଖବରକାଗଜରେ ପିଲାମାନେ ପାଣିପାଗର ସବୁ ତଥ୍ୟ ଦେଇଥିବ, ଲକ୍ଷ୍ୟ କର। ସମାଜ ପେପର ଦେଖ, ଏଇ କଣରେ ଗୋଟେ ପ୍ରଥମ ପେଜର କଣରେ ଗୋଟେ ଦେଇଥିବ ଦେଖ, ପାଣିପାଗର ସୂଚନା ଦିଆଯାଇଥିବ, ଲକ୍ଷ୍ୟ କରିବ, ଭଲ ଭାବରେ ଦେଖିବ। ଯଦି ତୁମେ ଜାଣିପାରୁନା, ତାହେଲେ ମୁଁ ଟେଲିଗ୍ରାମ ଚ୍ୟାନେଲରେ ସେ ଫଟୋଟି ତୁମମାନଙ୍କୁ ସେଣ୍ଡ କରିଦେବି। ଠିକ୍ ଅଛି? ହେଲା। କେମିତି ଦିଆଯାଇଥାଏ ଦେଖ ଯେ ଆଜି ଆକାଶ ମେଘୁଆ ରହିବ, ଆଜି ଆକାଶ ମେଘୁଆ ରହିବ, ହେଲା। ଏମିତି ଦିଆଯାଇଥାଏ, ମାନେ ପେପର ଦିଆଯାଇଥାଏ। ହେଲା। ତାପମାତ୍ରା ସର୍ବାଧିକ ଏତିକି ଅଛି, ହେଲା, 35.7 ଆମର ଡିଗ୍ରୀ ସେଲସିୟସ୍ ରହିଛି। ସର୍ବନିମ୍ନ ରହିଛି 26 ଦଶମିକ, ହେଲା, 4 ଡିଗ୍ରୀ ସେଲସିୟସ୍ ରହିଛି। ଆର୍ଦ୍ରତା ରହିଛି ସର୍ବାଧିକ 92, ସର୍ବନିମ୍ନ 61 ଭାଗ ରହିଛି ଆର୍ଦ୍ରତା। ହେଲା। ସୂର୍ଯ୍ୟୋଦୟ ହେଇଛି 5ଟା 32 ମିନିଟ୍ରେ, ସୂର୍ଯ୍ୟାସ୍ତ ହେଇଛି 6ଟା 14 ମିନିଟ୍ରେ। ଏଇଭଳି ତଥ୍ୟ ସବୁ ଖବରକାଗଜରେ ତୁମ ଦେଇଥାଏ। ତୁମେ ଯଦି ନ ଦେଖିଥିବ, ତାହେଲେ ଟେଲିଗ୍ରାମ ଚ୍ୟାନେଲରେ ତୁମମାନଙ୍କୁ ମୁଁ ସେଣ୍ଡ କରିଦେବି। ଠିକ୍ ଅଛି? ହେଲା। ପ୍ରାୟତଃ ସମସ୍ତେ ଦେଖିଥିବ ମୋତେ ଲାଗୁଛି। ହେଲା। ଏଇଠି କିଛି ଜାଣିବା କଥା ଦେଇଛି, ଲକ୍ଷ୍ୟ କର ଯେ ପ୍ରାୟତଃ ଦିନର ସର୍ବୋଚ୍ଚ ତାପମାତ୍ରା ଅପରାହ୍ନରେ ହୋଇଥାଏ। ସର୍ବୋଚ୍ଚ ତାପମାତ୍ରା ଅପରାହ୍ନ ରହିଥାଏ, ସର୍ବନିମ୍ନ ତାପମାତ୍ରା ଭୋର ସମୟ ରହିଥାଏ। ହେଲା। ଦିନରେ ସର୍ବୋଚ୍ଚ ତାପମାତ୍ରା ଅପରାହ୍ନରେ ହେଉଛି, ସର୍ବନିମ୍ନ ତାପମାତ୍ରା ଭୋରରେ ହେଉଛି। ନିଶ୍ଚିତ ଭାବରେ ନୁହେଁ କି? ରାତିରେ ତୁମକୁ କ'ଣ ଥଣ୍ଡା ଥଣ୍ଡା ଲାଗୁଛି ନା? ଭୋର ଭୋର ବି ତୁମକୁ ଅଧିକ ଥଣ୍ଡା ଥଣ୍ଡା ଲାଗୁଛି ନା? ତ ଅପରାହ୍ନ ସମୟରେ କାହିଁକି ଲାଗିବ? ଯେ ସୂର୍ଯ୍ୟଟି କ'ଣ ତୁମ ମୁଣ୍ଡ ଉପରେ ରହୁଛି, ତାହେଲେ ଖରାଟି କ'ଣ ପୁରା ଡାଇରେକ୍ଟ ପୁରା ତୁମ ଉପରେ ହିଁ ପଡ଼ୁଛି। ତ ଭୋର ଭୋର ସମୟରେ କ'ଣ ସୂର୍ଯ୍ୟ ଆସୁଛି, ଏତେ ଏତେ ତାର ତୀବ୍ର ତାପମାତ୍ରା ରହୁଛି କି ରହୁନି ନା? ତ ତାପମାତ୍ରା କେତେ ସର୍ବୋଚ୍ଚ ରହିବ? ଅପରାହ୍ନରେ ରହିବ। ସର୍ବନିମ୍ନ କେତେ ରହିବ? ଭୋର ଭୋର ସମୟରେ ରହିବ। ବର୍ତ୍ତମାନ ତୁମେ ଜାଣିଲ କ'ଣ? ଏହି ବିବରଣୀ ଜାଣିଲ, ସର୍ବୋଚ୍ଚ ସର୍ବନିମ୍ନ ତାପମାତ୍ରା, ସମ୍ଭାବ୍ୟ ବୃଷ୍ଟିପାତ, ଆର୍ଦ୍ରତାର ସୂଚନା ମିଳିଥାଏ। ଠିକ୍ ନା ନାଇଁ? ଏଇ ଯେଉଁ ଆମେ ତଥ୍ୟରୁ ଜାଣିଲେ, ଏଇ ତଥ୍ୟରୁ ଜାଣିଲେ କ'ଣ ଯେ ତାପମାତ୍ରା ସର୍ବାଧିକ କେଉଁଠି ଅଛି, ସର୍ବନିମ୍ନ କେଉଁଠି ଅଛି, ଆର୍ଦ୍ରତା କେତେ ଅଛି, ସୂର୍ଯ୍ୟୋଦୟ କେତେବେଳେ ହେଉଛି, ସୂର୍ଯ୍ୟାସ୍ତ କେତେବେଳେ ହେଉଛି, ଏସବୁ ତଥ୍ୟ ଆମେ ଜାଣିପାରିବା ବା ମିଳିଥାଏ ଆମକୁ। ଆର୍ଦ୍ରତା ବାୟୁମଣ୍ଡଳରେ ଥିବା ଜଳକଣା ଗୁଡ଼ିକର, ଜଳକଣିକାର ପରିମାଣକୁ ନେଇ ହିସାବ କରାଯାଏ। ବାୟୁମଣ୍ଡଳ ଜଳକଣିକା କେତେ ପରିମାଣ ଅଛି, ତାର ଆର୍ଦ୍ରତା ଆମେ ସେଇଥିରୁ ଜାଣିପାରିବା। ଏହି ହିସାବ ପ୍ରଣାଳୀ ତୁମେ ଉଚ୍ଚ ଶ୍ରେଣୀରେ ପଢ଼ିବ, ଏଠି ଦରକାର ନାହିଁ। ବାୟୁରେ ଆର୍ଦ୍ରତା ବଢ଼ିଗଲେ ଆମକୁ ଗୁଳୁଗୁଳି ଲାଗେ ଓ ଝାଳ ବୁହେ। ଠିକ୍ ଅଛି। ଏବଂ ବାୟୁର ଆର୍ଦ୍ରତା କମିଗଲେ ଆମକୁ ଶୁଖିଲା ଲାଗେ। ଠିକ୍ ଅଛି, ବୁଝିପାରିଲ? ତାପରେ ଏଇଠି କିଛି କଥା ଦିଆଯାଇଛି, ଲକ୍ଷ୍ୟ କର ଯେ ତାପମାତ୍ରା ମାପିବା ପାଇଁ ତାପମାନ ଯନ୍ତ୍ର ବ୍ୟବହାର କରାଯାଏ। ଏ କଥା ତୁମେ ପୂର୍ବ ଶ୍ରେଣୀରେ ମଧ୍ୟ ପଢ଼ିଛ, ପୂର୍ବ ଶ୍ରେଣୀକୁ ପୂର୍ବ କ୍ଲାସ୍ରେ ପଢ଼ିଛ ଯେ ତାପମାତ୍ରା ମାପିବା ପାଇଁ ତାପମାନ ଯନ୍ତ୍ର ବ୍ୟବହାର କରାଯାଏ, ମାନେ ଥର୍ମୋମିଟର। ଥର୍ମୋମିଟର ବ୍ୟବହାର କରାଯାଉଛି ନା ନାଇଁ କୁହ? ସର୍ବୋଚ୍ଚ ସର୍ବନିମ୍ନ ତାପମାତ୍ରା ମାପିବା ପାଇଁ ଅନ୍ୟ ଏକ ବିଶେଷ ସର୍ବୋଚ୍ଚ ସର୍ବନିମ୍ନ ତାପମାନ ଯନ୍ତ୍ର, ଯେଉଁଟାକି ଦେଖ ଥର୍ମୋମିଟର ଲେଖା ଦେଖ, ମିନିମମ୍ ଥର୍ମୋମିଟର, ମ୍ୟାକ୍ସିମମ୍ ଥର୍ମୋମିଟର, ମାନେ ସର୍ବୋଚ୍ଚ କ'ଣ ମ୍ୟାକ୍ସିମମ୍, ସର୍ବନିମ୍ନ ହେଉଛି ମିନିମମ୍। ହେଲା, ଥର୍ମୋମିଟର ବ୍ୟବହାର କରାଯାଉଛି। ହେଲା, ତେଣୁ ଆମର ସର୍ବୋଚ୍ଚ ତାପମାତ୍ରା ମାପିବା ସର୍ବୋଚ୍ଚ ସର୍ବନିମ୍ନ ତାପମାନ ଯନ୍ତ୍ର ବ୍ୟବହାର କରାଯାଉଛି। କେଉଁଟା? ସର୍ବୋଚ୍ଚ ଓ ସର୍ବନିମ୍ନ ତାପମାତ୍ରା ମାପିବା ପାଇଁ ସର୍ବୋଚ୍ଚ ସର୍ବନିମ୍ନ ତାପମାନ ଯନ୍ତ୍ର ବ୍ୟବହାର କରାଯାଉଛି। ହେଲା, ବୃଷ୍ଟି ମାପକ ଯନ୍ତ୍ର ବ୍ୟବହାର କରି କୌଣସି ସ୍ଥାନର ବୃଷ୍ଟିପାତ ପରିମାଣ ମପାଯାଇଥାଏ। ହେଲା, ଠିକ୍ ଅଛି। ତ ତାପରେ ହେଉଛି ଆମର ପବନର ବେଗ ମାପିବା ପାଇଁ ଆନିମୋମିଟର ବ୍ୟବହାର କରାଯାଉଛି ରେ ପିଲାମାନେ। ଏଇଟା ଆମର ବର୍ଷା, ଆମ ଷ୍ଟୁଡେଣ୍ଟ ଯେଉଁ ବର୍ଷା ଅଛନ୍ତି, ମୋହନ ଲେଙ୍କା, ଡାନିଏଲ ଲେଙ୍କା, ଠିକ୍ ଅଛି, ଏବଂ ପ୍ରିନ୍ସ, ତୁମମାନେ ଯେଉଁ ଆମର ରବିବାର ଦିନ ଲାଇଭ୍ କ୍ଲାସ୍ ଜଏନ୍ କରିଥିଲ, ତୁମମାନଙ୍କୁ ଏ କଥା ମୁଁ ଡିଟେଲ୍ସ ଭାବରେ କହିଥିଲି। ପବନର ବେଗ ମାପିବା ପାଇଁ ଆନିମୋମିଟର ବ୍ୟବହାର କରାଯାଇଥାଏ। ନିଶ୍ଚିତ ଭାବରେ ମନେ ପଡ଼ୁଛି ନା? ଏବେ ତୁମେ ଜାଣିପାରିଲ ତ? ପବନର ବେଗ ମାପିବା ପାଇଁ ଆନିମୋମିଟର ବ୍ୟବହାର କରାଯାଇଥାଏ। ଆଉ ଆର୍ଦ୍ରତା ପିଲାମାନେ, ଜଳୀୟ କଣା କେତେ ଅଛି, ଆର୍ଦ୍ରତା କେତେ ଅଛି ମାପିବା ପାଇଁ ତୁମେ କ'ଣ ବ୍ୟବହାର କରିବ? ହାଇଗ୍ରୋମିଟର। ମନେ ରଖ, ହାଇଗ୍ରୋମିଟର। ଆର୍ଦ୍ରତା ମାପିବା ପାଇଁ ହାଇଗ୍ରୋମିଟର ବ୍ୟବହାର କରାଯାଇଥାଏ। ପବନର ଦିଗ ମାପିବା ପାଇଁ କ'ଣ? ପବନ ମାନକ ଯନ୍ତ୍ର ବ୍ୟବହାର କରାଯାଇଥାଏ। ହେଲା, ମନେ ରଖ। ଆଉ ଥରେ କହିଦେଉଛି, ପବନର ବେଗ ମାପିବା ପାଇଁ ଆନିମୋମିଟର ବ୍ୟବହାର କରାଯାଉଛି, ଆର୍ଦ୍ରତା ମାପିବା ପାଇଁ ହାଇଗ୍ରୋମିଟର ବ୍ୟବହାର କରାଯାଉଛି, ପବନର ଦିଗ ନିର୍ଦ୍ଧାରଣ କରିବା ପାଇଁ ପବନ ମାନକ ଯନ୍ତ୍ର ବ୍ୟବହାର କରାଯାଉଛି। ବୁଝିହେଲା? ଚାପମାନ ଯନ୍ତ୍ର ସାହାଯ୍ୟରେ ବାୟୁର ଚାପ ମପାଯାଇଥାଏ। ବାୟୁର ଚାପ କାହା ଦ୍ୱାରା ମପାଯାଏ? ଚାପମାନ ଯନ୍ତ୍ର। ହେଲା, ବାୟୁ ଚାପର ତାରତମ୍ୟ ହେଲେ ପବନ ବହିଥାଏ। ପବନ ଉଚ୍ଚ ଚାପ ସ୍ଥାନ ଥିବା ଲଘୁ ଚାପ ବିଶିଷ୍ଟ ସ୍ଥାନକୁ ବହିଥାଏ। ହେଲା, ତ ଏଇସବୁ ଯନ୍ତ୍ରମାନଙ୍କ ବିଷୟରେ ତୁମେ ବ୍ୟବହାରିକ ଭୂଗୋଳ ପଞ୍ଚମ ଅଧ୍ୟାୟରେ ପଢ଼ିଛ। ଭୂଗୋଳ ତୁମମାନଙ୍କୁ ଅଲରେଡ଼ି ମୁଁ ପଢ଼େଇ ସାରିଛି, ଏଇଟା ନିଶ୍ଚିତ ଭାବରେ ପଢ଼େଇ ସାରିଛି। ହେଲା, ତାପରେ ଆମେ ଆସିବା ତୁମ ପାଇଁ କାମ 7.3। ହେଲା, ଏଇଟା ଆମେ ପରବର୍ତ୍ତୀ କ୍ଲାସ୍ରେ ଆମେ ଆଲୋଚନା କରିବା 7.3। ଆଜି ପାଇଁ କ୍ଲାସ୍ଟିକୁ ଏଇଠି ଏଣ୍ଡ କରିବା। କ୍ଲାସ୍ଟି ଯଦି ଭଲ ଲାଗିଛି, କମେଣ୍ଟ କରି ନିଶ୍ଚିତ ଜଣାଅ ଏବଂ ଲାଇକ୍ ନିଶ୍ଚିତ, ହୃଦୟରେ ଗୋଟେ ଲେଖା ଲାଇକ୍ କର। ଠିକ୍ ଅଛି? ଲାଇକ୍ ତ ମାନେ ହେଉନି, ଲାଇକ୍ ନିଶ୍ଚିତ କର। ଠିକ୍ ଅଛି? ସାଙ୍ଗମାନଙ୍କ ସହିତ ସେୟାର କରିଦିଅ। ଆମେ ଯେହେତୁ ପ୍ରତ୍ୟେକ ଦିନ ଅଳ୍ପ ଅଳ୍ପ ପଢ଼ିବା, ଯେହେତୁ ପ୍ରତ୍ୟେକ ଦିନ ତୁମର ବିଜ୍ଞାନ କ୍ଲାସ୍ ହେଉଛି, ଗଣିତ କ୍ଲାସ୍ ହେଉଛି, ହେଲା, ଏବଂ ଇତିହାସ ଭୂଗୋଳ କ୍ଲାସ୍ ମଧ୍ୟ ହେଉଛି, ତ ସେଇଥିପାଇଁ ତୁମମାନଙ୍କୁ ଅଳ୍ପ ଅଳ୍ପ କରି ପଢ଼ଉଛି, ଯାହାଫଳରେ ତୁମେ ସେ ଅଳ୍ପ ଅଳ୍ପ ପାଠ ଭଲ ଭାବରେ ବୁଝ ଏବଂ ତୁମମାନେ ନିଜ ବହିରେ ସେଇ ପାଠଟାକୁ ଥରେ ଥରେ ପଢ଼ିଦିଅ, ଯାହାଫଳରେ ତୁମର ମନେ ରହିଯିବ। ମୁଁ ବେଶୀ ବେଶୀ ପଢ଼ୁନି କି ଟାସ୍କ ତୁମକୁ ଅଧିକ ଦେଉନି, ଯାହାଫଳରେ କ'ଣ ତୁମର ପାଠର ୱାର୍କଲୋଡ଼ ବି କମିବ ଏବଂ ତୁମମାନେ ମନେ ରଖିବା ପାଇଁ ସୁବିଧା ହେବ। ସେଥିପାଇଁ ତୁମକୁ ଅଳ୍ପ ଅଳ୍ପ କରି ପଢ଼ଉଛି। ପରବର୍ତ୍ତୀ କ୍ଲାସ୍ରେ ଆମେ ତୁମ ପାଇଁ କାମ 7.3 ପାଖରୁ ପଢ଼ିବା। ତ ଆଜି ପାଇଁ କ୍ଲାସ୍ଟିକୁ ଏଠି ଏଣ୍ଡ କରିବା। ଧନ୍ୟବାଦ। ଜୟ ଜଗନ୍ନାଥ। ସମସ୍ତେ ଭଲ ରୁହନ୍ତୁ, ସମସ୍ତେ ଖୁସିରେ ରୁହନ୍ତୁ।